ସ୍ମୃତି ଅନୁଷ୍ଠାନ ଆନୁକୂଲ୍ୟରେ ଆଜି ଯେଉଁ ତାଙ୍କର ବାର୍ଷିକ ଉତ୍ସବଟି ପାଳିତ ହୋଇଛି, ସେଇ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ସତ କହିବାକୁ ଗଲେ, ଯଦି ଏହାକୁ ଏକ ଛୋଟିଆ ଅନୁଷ୍ଠାନ ବୋଲି ଭାବି ମୁଁ ଆକୁ ଆସିନଥାନ୍ତି, ତାହେଲେ ଗୋଟେ ବିରାଟ ବଡ଼ ଭୁଲ କରିଥାନ୍ତି। ଏଠିକି ଆସିବା ଫଳରେ ଅନେକ ଗୁଡ଼ିଏ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେଲା। ଏ ଅଞ୍ଚଳର ମୋର ଅତ୍ୟନ୍ତ ପରିଚିତ ସଂଗ୍ରାମୀ ବନ୍ଧୁ ସୋମନାଥ ପାତ୍ର ଆଉ ଏବେ ନାହାନ୍ତି, ତାହା ଏକ ଦୁଃଖର କଥା। କିନ୍ତୁ ତାଙ୍କ ସହିତ ତାଙ୍କର ସହକର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେଇମାନଙ୍କୁ ମୁଁ ଅତ୍ୟନ୍ତ ଶ୍ରଦ୍ଧାର ସହିତ କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ମୁଁ ଯେଉଁ କଥାଟି ମାତ୍ର କହିବାକୁ ଚାହେଁ, ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କର ଲବଣ ସତ୍ୟାଗ୍ରହର ଆହ୍ୱାନ ଫଳରେ ଓଡ଼ିଶାରେ ଦୁଇଟି ଜାଗାରେ ଏଭଳି କାର୍ଯ୍ୟକ୍ରମ କରିବାର ସ୍ଥିର କରାଯାଇଥିଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ। ସେ ଦୁଇଟି ଜାଗା ହେଲା ଇଞ୍ଚୁଡ଼ି ଏବଂ କୁହୁଡ଼ି। ଆଜି ଇଞ୍ଚୁଡ଼ି କହିଲେ ଓଡ଼ିଶାରେ ଯେତେ ଲୋକ ଜାଣିପାରୁଛନ୍ତି ଏବଂ ଇଞ୍ଚୁଡ଼ିକୁ ଯେଭଳି ଭାବରେ ଆଜି ଉପସ୍ଥାପିତ କରାଯାଇଛି ସାଧାରଣ ବର୍ଗଙ୍କ ଦ୍ୱାରା ଏବଂ ସରକାରଙ୍କ ଦ୍ୱାରା, କୁହୁଡ଼ିକୁ ସେଇ ଅନୁପାତରେ ଉପସ୍ଥିତ କରାଯାଇ ନାହିଁ, ଉପସ୍ଥାପିତ କରାଯାଇ ନାହିଁ। ସେ ଦୃଷ୍ଟିରୁ ମୁଁ ମଧ୍ୟ ନିଜେ ଉଦ୍ୟମ କରିବି ଯେ ଇଞ୍ଚୁଡ଼ି ଭଳି କୁହୁଡ଼ି ମଧ୍ୟ ଆମ ସବୁ ସ୍ୱାଧୀନତା ପ୍ରେମୀମାନଙ୍କର ଏକ ତୀର୍ଥସ୍ଥଳ ହେଉ ଏବଂ ଯେଉଁ ଦିବଙ୍ଗତ ସଂଗ୍ରାମୀମାନଙ୍କ ସମ୍ପର୍କରେ ଏଠି ସୂଚନା ଦିଆଗଲା ଏବଂ ସେମାନଙ୍କର ଉତ୍ତର ପିଢ଼ି ଏଠି ନିଜେ ଉପସ୍ଥିତ ଥିଲେ, ଏହା ଗୋଟିଏ ଅପୂର୍ବ ଦୃଶ୍ୟ। ସଭାଟି କେତେ ବଡ଼ କେତେ ଛୋଟ ସେ କଥା ନୁହେଁ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲବଣ ସତ୍ୟାଗ୍ରହରେ ଭାଗ ନେଇଥିଲେ, ଗାନ୍ଧୀଙ୍କ ସହିତ ସମ୍ପର୍କରେ ଆସିଥିଲେ, କିଛି କିଛି ନିଜର ଜୀବନ ଦେଇଛନ୍ତି, ଜେଲ୍ ଯାଇଛନ୍ତି, ସେଇମାନଙ୍କର ଉତ୍ତର ପୁରୁଷଙ୍କ ସହିତ କିଛି ସମୟ କଟେଇଲେ ସ୍ୱାଭାବିକ ଭାବରେ ଗୋଟିଏ ଦେହରେ ଶିହରଣ ହୁଏ। ସେ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ସେଇମାନଙ୍କ ସ୍ମୃତି ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁମାନେ ବଞ୍ଚିକି ଅଛନ୍ତି, ସେଇ ଇତିହାସ ଅତୀତକୁ କିଛି ପରିମାଣରେ ଅଙ୍ଗେ ନିଭେଇଥିବା ଲୋକମାନେ, ସେମାନେ ଆମଠାରୁ ଛାଡ଼ିଯିବା ପୂର୍ବରୁ ମୋ ବିଚାରରେ ସେ ତାଙ୍କର ସ୍ମୃତିରୁ କିଏ କିଏ ଛାଡ଼ି ଯାଆନ୍ତୁ, ତାହା ନହେଲେ ଆମର ଉତ୍ତର ପିଢ଼ି ଏ ସମ୍ପର୍କରେ କିଛି ଜାଣିବାର ସୁଯୋଗ ପାଇବ ନାହିଁ। ସେ ଦୃଷ୍ଟିରୁ ମୁଁ ସେଇମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ବ୍ୟକ୍ତି ନିଜର ଆତ୍ମଜୀବନୀ ଲେଖୁ। ବିଶେଷ କରି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ବନ୍ଧୁମାନେ, ସେ ପରିବାରମାନେ, ତାଙ୍କର ପିତା ଏବଂ ଅଜାମାନେ, ଜେଜେମାନେ ଯେଉଁ ପ୍ରକାର ଅନୁଭବକୁ ଛାଡ଼ି ଯାଇଛନ୍ତି, ତାକୁ ସଂରକ୍ଷିତ କରିବାର ଗୋଟିଏ ଉଦ୍ୟମ କରନ୍ତୁ। ଇଏ ସମକାଳୀନ ଇତିହାସ ପାଇଁ ଆମର ଅତ୍ୟନ୍ତ ଆବଶ୍ୟକ। ନହେଲେ ଆମେ ସବୁଦିନ ପାଇଁ ଗରିବ, ନିନ୍ଦିତ ଏବଂ ଦୁର୍ନୀତିଖୋର ହେଇ ପରିଚିତ ହେଉଥିବା।
ଆଜି କାକଟପୁରଠାରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତିର 38ତମ ବାର୍ଷିକ ସମାରୋହ ଅନୁଷ୍ଠିତ କରାଗଲା। ଏଥିରେ ଓଡ଼ିଶା ଜଣେ ସୁନାମଧନ୍ୟ ସୁସାହିତ୍ୟିକ ରାଜନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଶା ଲେଖକ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପୀତବାସ ରାଉତରାୟ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରମୁଖ ବହୁ ଶିକ୍ଷାବିତ୍ମାନେ ଅଂଶଗ୍ରହଣ କରିଥିଲେ। ଆଜି ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ ଆୟୋଜିତ ଏହି ବାର୍ଷିକ ସମାରୋହରେ ଉତ୍କଳର ସଂଗ୍ରାମୀମାନଙ୍କର ତ୍ୟାଗ, ତପସ୍ୟା, ଆତ୍ମବଳିଦାନ ଏବଂ ସମାଜ ପ୍ରତି ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। 1930 ମସିହା ମେ 21 ତାରିଖରେ ଯେଉଁ ଲବଣ ସତ୍ୟାଗ୍ରହ କୁହୁଡ଼ିଠାରେ, ଅସ୍ତରଙ୍ଗର କୁହୁଡ଼ିଠାରେ ହେଇଥିଲା, ଇଞ୍ଚୁଡ଼ିକୁ ଯେଉଁଭଳି ଭାବରେ ସରକାର ସମ୍ମାନ ଦେଇଛନ୍ତି, ସେଇଭଳି ଭାବରେ ସରକାରଙ୍କ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ କୁହୁଡ଼ିକୁ ସମ୍ମାନ ଦିଆଯିବା ପାଇଁ ଆମେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ତରଫରୁ ପ୍ରସ୍ତାବ ରଖୁଛୁ। ତା ସହିତ ଖୁବ୍ କମ୍ ଦିନ ଭିତରେ ମହାତ୍ମା ଗାନ୍ଧୀଙ୍କ ପଦାଙ୍କ ଅନୁସରଣ କରି ଦେଶର ଭବିଷ୍ୟତ ଯୁବପିଢ଼ିମାନଙ୍କୁ ଗୋଟେ ଆହ୍ୱାନ ଦେବା ପାଇଁ ଅସ୍ତରଙ୍ଗଠାରେ ଗାନ୍ଧୀ ମନ୍ଦିର ପ୍ରତିଷ୍ଠା କରାଯିବ ଏବଂ ଗାନ୍ଧୀ ଚର୍ଚ୍ଚା କରାଯିବ। କାକଟପୁର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ, ସମସ୍ତଙ୍କର ସେବା ପାଇଁ ସଂକଳ୍ପ ନେବାକୁ ଏକ ବିଧିବଦ୍ଧ ଖସଡ଼ା ପ୍ରସ୍ତୁତ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି।